ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଇଚ୍ଛାଧୀନ ଓଡ଼ିଆ, ଯେଉଁଟାକି ଅପସନାଲ୍ ଓଡ଼ିଆ, ଅପସନାଲ୍ ଓଡ଼ିଆରେ ନୂଆ ସିଲାବସ୍ ଅନୁସାରେ ଆମେ ଦେଖିବା ଯେଉଁ ସାବରମତୀର ମହାମାନବର ଚରଣ ତଳେ, ସାବରମତୀର ମହାମାନବର ଚରଣ ତଳେ, ଯେଉଁ ସାବରମତୀର ମହାତ୍ମା ଗାନ୍ଧୀଙ୍କର ଯେଉଁ ମହାମାନବ ମହାତ୍ମା ଗାନ୍ଧୀ ତାଙ୍କ ଚରଣ ତଳେ ଯେଉଁ ଅଛି, ତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା। ସେଇ କବିତାର ଦୀର୍ଘ ଉତ୍ତରମୂଳକ ଆମେ ଦେଖିବା, ପ୍ରଶ୍ନଟିକୁ ବୁଝିବା, ଉତ୍ତର ଗୁଡ଼ିକୁ ବୁଝିବା ପିଲାମାନେ। ତ ସମସ୍ତେ ଚାଲ ଆମେ ପଢ଼ିବା ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦେଖ ପିଲାମାନେ, ଏଇଟା କ'ଣ ପ୍ରଶ୍ନ ଆସିଥିଲା 2018 ମସିହାରେ? କ'ଣ ପ୍ରଶ୍ନ ଆସିଥିଲା ନା, ପଠିତ କବିତା ଆଧାରରେ ଭାରତୀୟ ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଉପସ୍ଥାପନ କର। ଭାରତୀୟ ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଉପସ୍ଥାପନ କର। ଯେଉଁ ମୁକ୍ତି ସଂଗ୍ରାମ ହେଇଥିଲା, ସ୍ୱାଧୀନତା ସଂଗ୍ରାମ ହେଇଥିଲା, ମହାତ୍ମା ଗାନ୍ଧୀ ମହାମାନବଙ୍କର ଭୂମିକା ଉପସ୍ଥାପନ କର। ତାପରେ ମହାମାନବ ଚରଣ ତଳେ କୋଟି ଜନମନ କାହିଁକି ବନ୍ଦନା ଗାନ କରୁଥିଲେ, ତାହା ନିଜ ଭାଷାରେ ଲେଖ। ପିଲାମାନେ, ଏ କବିତାର ସାରାଂଶ ଏଇଟା ଦେଖିବା କ'ଣ କ'ଣ ଅଛି। ପ୍ରଥମେ ତ ଇଣ୍ଟ୍ରୋଡକ୍ସନ୍ ଗୋଟେ ଲେଖିବ, ଯେଉଁଟାକି କବିଙ୍କ ଉପରେ ଲେଖିବ, ଗୋଦାବରୀଶ ମହାପାତ୍ରଙ୍କ ଉପରେ ଲେଖିବ। ତେଣୁ କବି ଗୋଦାବରୀଶ ମହାପାତ୍ରଙ୍କ ଉପରେ ଲେଖିଲା ପରେ ତୁମେ ପ୍ରଶ୍ନ ଅନୁଯାୟୀ ଗୋଟିଏ ଦୁଇଟି ସେଣ୍ଟେନ୍ସ କ'ଣ ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ତୁମେ ବିଷୟବସ୍ତୁକୁ ଯିବ। ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟରେ କବି ଗୋଦାବରୀଶ ମହାପାତ୍ର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ତେଣୁ ଆମେ ଏ ଗୋଦାବରୀଶ ମହାପାତ୍ରଙ୍କର ନାମକୁ ବହୁତ ଉଚ୍ଚାରଣ କରୁ ଓଡ଼ିଆ ସାହିତ୍ୟରେ। ତେଣୁ ଓଡ଼ିଆ ସାହିତ୍ୟରେ କବି ସତ୍ୟବାଦୀ ସାହିତ୍ୟ, ଏଇ ଯେଉଁ ସତ୍ୟବାଦୀ ସାହିତ୍ୟ ଚେତନାର ଏଇ କବି, ସତ୍ୟବାଦୀ ସାହିତ୍ୟ ଚେତନାର କବି। ତେଣୁ ସତ୍ୟବାଦୀ ସାହିତ୍ୟ ଚେତନାର କବି ବହୁତ ଜଣ ଥିଲେ, ସେମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତେଣୁ ସତ୍ୟବାଦୀ ସାହିତ୍ୟ ଚେତନାର ଏହି କବି ପ୍ରଭାତ କୁସୁମ କ'ଣ କ'ଣ ଲେଖିଥିଲେ ଦେଖ ପିଲାମାନେ। ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ ଆଦି ବିଭିନ୍ନ ସୃଷ୍ଟି ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ତେଣୁ ତାଙ୍କର ଲେଖା ଗୁଡ଼ିକ, ତାଙ୍କର ଗ୍ରନ୍ଥ ଗୁଡ଼ିକ ପିଲାମାନେ, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ। ଆଲୋଚ୍ୟ କବିତା ସାବରମତୀର ମହାମାନବର ଚରଣ ତଳେ କବିଙ୍କ ହେ ମୋର କଲମ କବିତା ସଂକଳନରୁ ଗୃହୀତ। ଏ ଯେଉଁ ହେ ମୋର କଲମ ସେ କବିତା ସଂକଳନ ଅଛି, ସେ ହେ ମୋର କଲମ କବିତା ସଂକଳନରୁ ଆସିଛି କ'ଣ ନା ସାବରମତୀର ମହାମାନବର ଚରଣ ତଳେ। ଦେଖିବା, ଉକ୍ତ କବିତାରେ କବି ଭାରତୀୟ ମୁକ୍ତି ସଂଗ୍ରାମରେ ମହାମାନବ, ଏଇ ଯେଉଁ ଭାରତୀୟ ମୁକ୍ତି ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ଯେଉଁ ଚାଲିଥିଲା ବ୍ରିଟିଶ ବିରୁଦ୍ଧରେ, ସେ ସ୍ୱାଧୀନତା ସଂଗ୍ରାମରେ, ମୁକ୍ତି ସଂଗ୍ରାମରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଉ ମାନବ ସମାଜର ମୁକ୍ତି ପାଇଁ, ଏଇ ମାନବ ସମାଜର ମୁକ୍ତି ପାଇଁ, ଭାରତୀୟମାନଙ୍କର ମୁକ୍ତି ପାଇଁ ତାଙ୍କର ଯେଉଁ ଅସୀମ ତ୍ୟାଗ, ତାଙ୍କର ଯେଉଁ ଅସୀମ ତ୍ୟାଗ, ତାହାକୁ କୋଟି ଜନମନ କିପରି ତାଙ୍କର ବନ୍ଦନା ଗାନ କରୁଥିଲେ, କିପରି ତାଙ୍କର ସେହି ସମୟରେ ବନ୍ଦନା ଗାନ କରୁଥିଲେ ଏବଂ କରୁଛନ୍ତି ମଧ୍ୟ, କବିତା ବର୍ଣ୍ଣନା କରିଛନ୍ତି। ତେଣୁ ମୁକ୍ତି ସଂଗ୍ରାମ ପାଇଁ, ଆମମାନଙ୍କର ମୁକ୍ତି ପାଇଁ, ଏଇ ମାନବ ସମାଜକୁ ମୁକ୍ତି ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏଇ ମହାମାନବ ମହାତ୍ମା ଗାନ୍ଧୀ ଯେଉଁ ପ୍ରତିଷ୍ଠା କରିଛନ୍ତି, ତାଙ୍କର ସେ ପ୍ରଚେଷ୍ଟାକୁ ସମସ୍ତେ ଜୟଗାନ କରିଛନ୍ତି, ସମସ୍ତେ ବନ୍ଦନ କରିଛନ୍ତି, ସମସ୍ତେ ପୂଜା କରିଛନ୍ତି। ତେଣୁ ସେ ମହାମାନବଙ୍କ ବିଷୟରେ ଲେଖିଛନ୍ତି କ'ଣ କବି ଦେଖ, ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କର ମହାନ ବ୍ୟକ୍ତିତ୍ୱର ପ୍ରଭାବ, ମହାନ ବ୍ୟକ୍ତିତ୍ୱର ପ୍ରଭାବ, ତାଙ୍କର ଯେଉଁ ମହାନ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱର ପ୍ରଭାବ, ନେତୃତ୍ୱ, ଭାରତୀୟ ପ୍ରଭାବ ଓ ନେତୃତ୍ୱ, ପ୍ରଭାବ ଓ ନେତୃତ୍ୱ ଭାରତୀୟ ମୁକ୍ତି ସଂଗ୍ରାମରେ ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନେ, ବହୁତ ଲୋକ, ବହୁତ ମଣିଷ ଏ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ, ମୁକ୍ତି ସଂଗ୍ରାମ ସମୟରେ ବହୁତ ଲୋକ ଏଇ ଜାତିର ପିତା ମହାତ୍ମା ଗାନ୍ଧୀ ବା ମହାମାନବଙ୍କର ଏ ଯେଉଁ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇଛନ୍ତି, ସେ ବ୍ୟକ୍ତିତ୍ୱ ବା ନେତୃତ୍ୱରେ ପ୍ରଭାବିତ ହୋଇଛନ୍ତି। ଏ ନେତୃତ୍ୱରେ ପ୍ରଭାବିତ ହୋଇ ସମସ୍ତେ ତାଙ୍କ ସହିତ ସାମିଲ ହୋଇଛନ୍ତି ଏ ମୁକ୍ତି ସଂଗ୍ରାମରେ। ଏଇ ବ୍ୟକ୍ତିତ୍ୱ ପ୍ରଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଅସୀମ ତ୍ୟାଗ ସ୍ୱୀକାର କରିଥିଲେ। ସେ ଅସୀମ ତ୍ୟାଗ ସ୍ୱୀକାର କରି ନାନା ଘାତ ପ୍ରତିଘାତ ମଧ୍ୟରେ ମୁକ୍ତି ସଂଗ୍ରାମ ଚଳାଇ ରଖିଥିଲେ। ଦେଖ ପିଲାମାନେ, ସେ ପରିବାରକୁ ମଧ୍ୟ ଦେଖିନଥିଲେ। ସେ ସବୁବେଳେ ସେ ମୁକ୍ତି ସଂଗ୍ରାମ ପାଇଁ ତାଙ୍କର ଜୀବନକୁ ସେ ପୁରା ତ୍ୟାଗ କରିଥିଲେ। ତାଙ୍କ ଅସୀମ ତ୍ୟାଗ, ଅସୀମ ତ୍ୟାଗ ସ୍ୱୀକାର କରି, ଅସୀମ ତ୍ୟାଗ ସ୍ୱୀକାର କରି, ସମୟ ପୁରା ସମୟ ଦେଇ, ଅତି ଅସୀମ ତ୍ୟାଗ ସ୍ୱୀକାର କରି ନାନା ଘାତ ପ୍ରତିଘାତ ମଧ୍ୟରେ ମୁକ୍ତି ସଂଗ୍ରାମ ଚଳାଇଥିଲେ। କିଏ? ମହାମାନବ ମହାତ୍ମା ଗାନ୍ଧୀ। ଗୁଜୁରାଟର ପ୍ରବାହିତ ସାବରମତୀ ନଦୀ ତଟରେ, ଗୁଜୁରାଟରେ ପ୍ରବାହିତ ସାବରମତୀ ନଦୀ ଅଛି, ସାବରମତୀ ନଦୀ ତଟରେ, ନଦୀ କୂଳରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। କିଏ? ଏଇ ମହାତ୍ମା ଗାନ୍ଧୀ, ମହାମାନବ ମହାତ୍ମା ଗାନ୍ଧୀ। ସାବରମତୀ ନଦୀ ତଟରେ ସାବରମତୀ ଆଶ୍ରମ ତାକୁ କୁହାଯାଏ। ସେ ସାବରମତୀ ଆଶ୍ରମ ବା ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଉ ସେଠାରେ ତାଙ୍କର ସାଧନାର ସ୍ୱର।
ତାଙ୍କର ସାଧନାର ସ୍ୱର ଥିଲା ବଜ୍ର କଠୋର। ତେଣୁ ସେ ଯେଉଁ ସାଧନା କରୁଥିଲେ, ସେ ଯାହା ବି ସାଧନା କରୁଥିଲେ, ସାଧନା ମାନେ କର୍ମ, ଯେଉଁ କର୍ମ କରୁଥିଲେ, ସାଧନା କରୁଥିଲେ, ଏଇ ଯେଉଁ ମୁକ୍ତି ସଂଗ୍ରାମ ପାଇଁ ପ୍ରଚେଷ୍ଟା କରୁଥିଲେ, ସକାଳରୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଏବଂ ରାତିରେ ମଧ୍ୟ ସେ ମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ, ସାଧନା ତାଙ୍କ ଚାଲିଥିଲା, ଲୋକମାନଙ୍କୁ ନେଇ ସାଧନା ଚାଲିଥିଲା, ସେଇ ସାଧନାର ସ୍ୱର ଦେଖାଯାଇଥିଲା ସେଇ କେଉଁଠି ନା ସାବରମତୀ ଆଶ୍ରମରେ। ତେଣୁ ତାଙ୍କ ପାଦ ତଳେ ଆଜି କୋଟି ଜନମନ ବନ୍ଦନା ଗାନ କରୁଛନ୍ତି। ତେଣୁ ତାଙ୍କରି ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଲା, ଯେଉଁ ସ୍ୱାଧୀନତା ପାଇଲା, ଆମେ ମୁକ୍ତ ହେଲୁ, ତାଙ୍କରି ପାଦ ତଳେ ଆଜି କୋଟି ଜନମନ ବନ୍ଦନା ଗାନ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ କ'ଣ ଲେଖିଛନ୍ତି ନା, ସାବରମତୀର ମହାମାନବର ଚରଣ ତଳେ, ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ, କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ମହାମାନବ ଗାନ୍ଧିଜୀ ଥିଲେ ମାନବର ମୁକ୍ତିର ଚିର ସନ୍ଧାନୀ। ତେଣୁ ମୁକ୍ତି, ମାନବକୁ ମୁକ୍ତି କରିବା, ମାନବକୁ ଅହିଂସା ମାଧ୍ୟମରେ ମାନବକୁ ମୁକ୍ତି କରିବା, ସେ ଚିର ସନ୍ଧାନୀ ଥିଲେ ମହାମାନବ ଗାନ୍ଧିଜୀ। ତାଙ୍କରି ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା ବୋଲି କୁହାଯାଏ, ହିମାଳୟ ବିଗଳିତ ହୋଇଥିଲା ବୋଲି କୁହାଯାଏ। ତେଣୁ ସାଗର ଉଛୁଳି ଉଠିଥିଲା, ହିମାଳୟ ବିଗଳିତ ହୋଇଥିଲା। ମାନେ ହିମାଳୟ ଏଇଠି କ'ଣ କୁହାହେଇଛି ନା ମଣିଷ, ଯେଉଁ କଠୋର ମଣିଷ ମଧ୍ୟ ବିଗଳିତ ହୋଇଥିଲା। କଠୋର ମଣିଷ ମଧ୍ୟ ଏ ସ୍ୱାଧୀନତା ସଂଗ୍ରାମରେ କ'ଣ ଭାଗ ନେଇଥିଲା ଏବଂ ଏଇ ଅହିଂସା ମାଧ୍ୟମରେ ଯେଉଁ ସେ କଲେ, ଏଇ ଅହିଂସା ମାଧ୍ୟମରେ ଯେଉଁ ସ୍ୱାଧୀନତା ସଂଗ୍ରାମ କଲେ, ଏଇ ଇଂରେଜମାନେ ମଧ୍ୟ ବିଗଳିତ ହୋଇଗଲେ। ତେଣୁ ସାଗର ଉଛୁଳି ଉଠୁଥିଲା, ସାଗର ମଧ୍ୟ ଉଛୁଳି ଉଠୁଥିଲା। ସମସ୍ତେ ତାଙ୍କର ବ୍ୟକ୍ତିତ୍ୱରେ ସମସ୍ତେ ଅନୁପ୍ରାଣିତ ହୋଇଥିଲେ। ବିନ୍ଧ୍ୟ ପର୍ବତ ଲସି ଯାଇଥିଲା। ଅତୀତରେ ମାନବର ମୁକ୍ତି ପାଇଁ ପୁରାଣ ପ୍ରସିଦ୍ଧ ଦୃଷଦ୍ବତୀ ତଟରେ ଆର୍ଯ୍ୟ ଋଷିକୂଳର ଯଜ୍ଞ ସାଧନ ଭଳି ମହାତ୍ମା ଗାନ୍ଧୀ ମହାମାନବ ରୂପରେ ସାବରମତୀକୁ, ସେ ସାବରମତୀକୁ କେମିତି ତୋଳିଥିଲେ? ସାବରମତୀକୁ ସତ୍ୟ, ଅହିଂସା ଓ ମାନବ ମୁକ୍ତି ପାଇଁ, ସତ୍ୟ ପାଇଁ, ଅହିଂସା ପାଇଁ, ମାନବ ମୁକ୍ତି ପାଇଁ ଯଜ୍ଞ କ୍ଷେତ୍ର କରିଦେଇଥିଲେ। କେଉଁଠିକୁ? ସାବରମତୀକୁ। ସେ ସାବରମତୀ ଆଶ୍ରମକୁ ଯଜ୍ଞ କ୍ଷେତ୍ର କରିଦେଇଥିଲେ। ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ସେ ସତ୍ୟ ଅହିଂସାରେ ନାଚି ଯାଉଥିଲା ସାବରମତୀ। ଆଉ ସାବରମତୀ ଆଶ୍ରମରେ ମାନବ ମୁକ୍ତି ପାଇଁ ଗୋଟିଏ ଯଜ୍ଞ କ୍ଷେତ୍ର କରିଥିଲେ। କର୍ମ ଚାଲିଥିଲା ଏବଂ ଯୋଜନା ଚାଲିଥିଲା, ସ୍ୱପ୍ନ ଚାଲିଥିଲା। ତେଣୁ ସମସ୍ତେ ଏ ଏକାକାର କରିଥିଲେ ସାଧନା କରି, ସତ୍ୟର ସାଧନା କରି, ଅହିଂସାର ସାଧନା କରି ଆଉ ମାନବର ମୁକ୍ତି ପାଇଁ ଯଜ୍ଞ କ୍ଷେତ୍ର କରିଦେଇଥିଲେ ସେ ସାବରମତୀକୁ। ତେଣୁ ସେ ସବୁରି ବରେଣ୍ୟ ପାଲଟି ଯାଇଥିଲେ। ସେ ସବୁରି ବରେଣ୍ୟ ପାଲଟି ଯାଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ଦେଖିବା କବିଙ୍କ ବର୍ଣ୍ଣନାରେ କ'ଣ ନା, ପାଲଟିଗଲା ସେ, ପାଲଟିଗଲା ସେ ଦୃଷ୍ବତୀ ଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। ତ ସବୁର ସମସ୍ତଙ୍କ ମନରେ ସେଇ ତୁମରି ଜୀବନ ଜଳଇ ବା ତୁମରି ବ୍ୟକ୍ତିତ୍ୱ ଜଳଇ ମହାମାନବ ମହାତ୍ମା ଗାନ୍ଧୀ ପର ପଦାନତ ମାନବ ସମାଜକୁ ବରାଭୟ ପ୍ରଦାନ କରିଥିଲେ। ତେଣୁ ପୁରା ବରାଭୟ ପ୍ରଦାନ କରିଥିଲେ। ଚରଖା ଚକ୍ର ଧରି ସେ ମାନବ ସମାଜକୁ ଗୋଟେ ଭୟଶୂନ୍ୟ ପ୍ରଦାନ କରିଥିଲେ। ସମସ୍ତଙ୍କୁ ଆଦର କରି କେମିତି ସେମାନେ କର୍ମପଥରେ ଆଗେଇ ଯିବେ, ମାନବ ସମାଜ କେମିତି ଉପକୃତ ହେବ, ସେଇଟା ଲକ୍ଷ୍ୟ ରଖିଥିଲେ। ଆଉ ଚରଖା ଚକ୍ର ଧରି ସ୍ୱଳ୍ପ ବସ୍ତ୍ର ପରିହତ ହୋଇ ସେ ସମଗ୍ର ଭାରତୀୟ ଜନ ସମାଜକୁ ଚମତ୍କୃତ କରିଦେଇଥିଲେ। ସେ ନିଜେ ଚରଖା ଧରିଥିଲେ, ଅନ୍ୟକୁ ମଧ୍ୟ କହିଥିଲେ ନିଜେ କାଟି ପିନ୍ଧ କୁଟି ଖାଅ, କାଟି ପିନ୍ଧ କୁଟି ଖାଅ। ତେଣୁ ଚରଖା ଚକ୍ର ଧରି ନିଜେ କ'ଣ ନା ସ୍ୱଳ୍ପ ବସ୍ତ୍ର ପିନ୍ଧୁଥିଲେ, ବହୁତ ଅଳ୍ପ ବସ୍ତ୍ର ପିନ୍ଧୁଥିଲେ, ଆଣ୍ଠୁ ଲୁଚୁନଥିଲା ସେଇ ବସ୍ତ୍ର ପିନ୍ଧୁଥିଲେ। ତେଣୁ ସେଇ ବସ୍ତ୍ର ପରିହିତ କରି, ସାଧାରଣ ବସ୍ତ୍ର ପରିହିତ କରି ସେ ସମଗ୍ର ଭାରତୀୟ ଜନ ସମାଜକୁ ଚମତ୍କାର କରିଦେଇଥିଲେ। ସମଗ୍ର ଜନତାଙ୍କର ପ୍ରିୟ ନେତା, ପ୍ରିୟ ନେତୃତ୍ୱ ହେଇଯାଇଥିଲେ। ତେଣୁ କବିଙ୍କ ବର୍ଣ୍ଣନାରେ ସୁମେରୁ କୁମେରୁ ପରି ଦୁବଦାରୁ ଶୁଣିଲେ ଡାକ, ସୁମେରୁ କୁମେରୁ ପରି ଦୁବଦାରୁ ଶୁଣିଲେ ଡାକ, ପ୍ଲାବିଲା ତୁମରି ସତ୍ୟବଚନ ଧରଣୀ ଯାକ। ପ୍ଲାବିଲା ମାନେ ଚାରିଆଡ଼େ ବିଖ୍ୟାତ ହେଲା, ପ୍ଲାବିଲା ମାନେ ଚାରିଆଡ଼େ ବିଖ୍ୟାତ ହେଲା ତୁମର ସତ୍ୟବଚନ। ଆଉ ଧରଣୀ ଯାକ, ଧରଣୀ ଯାକ, ଏ ପୃଥିବୀ ଯାକ ତୁମର ସତ୍ୟବଚନ ବା ସତ୍ୟ ଅହିଂସା ବ୍ୟାପିଗଲା ଚାରିଆଡ଼େ। ତ ସୁମେରୁ କୁମେରୁ, ସୁମେରୁ କୁମେରୁ ମାନେ ସୁମେରୁ କିମ୍ବା କୁମେରୁ ମାନେ ବହୁ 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 ଆଡ଼ୁ, ମାନେ ଚାରିଆଡ଼େ ବ୍ୟାପିଗଲା ତୁମର, ସମସ୍ତେ ତୁମର ଡାକ ଶୁଣିଲେ। ସେଇ ମହାମାନବଙ୍କ ଡାକରାରେ ଶତ୍ରୁପକ୍ଷର ବନ୍ଧୁକ, ତୀର ଓ ତରବାରୀ ଅଚଳ ହୋଇଯାଉଥିଲା। ମାନେ ଏଇ ଯେଉଁ ବ୍ରିଟିଶ ବା ଇଂରେଜମାନଙ୍କର ବନ୍ଧୁକ ବା ତୀର ବା ତରବାରୀ ସବୁ ଅଚଳ ହୋଇଯାଉଥିଲା। ମାନବର ମୁକ୍ତି ପାଇଁ ସେ ଥିଲେ ଶ୍ରୀକୃଷ୍ଣ, ସେ ଥିଲେ ଶ୍ରୀକୃଷ୍ଣ। ତାଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯାଇଛି, ତାଙ୍କୁ ବୁଦ୍ଧଙ୍କ ସହିତ ତୁଳନା କରାଯାଇଛି, ତାଙ୍କୁ ଶ୍ରୀ ଚୈତନ୍ୟଙ୍କ ପରି ଦେବପୁରୁଷ ବୋଲି ତୁଳନା କରାଯାଇଛି। ତେଣୁ କାହା କାହା ସହିତ ତୁଳନା କରାଯାଇଛି? ସେଇ ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଶ୍ରୀକୃଷ୍ଣ, ଯେଉଁମାନେ କି ଅବତାର ଧାରଣ କରିଥିଲେ, ବୁଦ୍ଧ ବି ଅବତାର ଧାରଣ କରିଥିଲେ, କୁହାଯାଏ ଶ୍ରୀ ଚୈତନ୍ୟ ବି ଅବତାର ଧାରଣ କରିଥିଲେ, ସେଇ ଦୈବ ପୁରୁଷ ବୋଲି ମହାତ୍ମା ଗାନ୍ଧୀକୁ ଆଲୋଚନା କରାଯାଇଛି। ମହାମାନବ ମହାତ୍ମା ଗାନ୍ଧୀ ମୃତ୍ୟୁକୁ ଭୟ କରୁନଥିଲେ, ମୃତ୍ୟୁକୁ ସେ ଭୟ କରୁନଥିଲେ, ସମସ୍ତଙ୍କୁ ଅଭୟ ପ୍ରଦାନ କରୁଥିଲେ, ସମସ୍ତଙ୍କୁ ଅଭୟ ପ୍ରଦାନ କରୁଥିଲେ। ସତ୍ୟ, ଅହିଂସା, ନିର୍ଭୀକତା ତାଙ୍କର ସଂଗ୍ରାମର ଆଧାର ଥିଲା। ସତ୍ୟ, ଅହିଂସା ଆଉ ନିର୍ଭୀକତା। ସେ ମୃତ୍ୟୁକୁ ବଜ୍ରାଘାତ କରିଥିଲେ, ସେ ମୃତ୍ୟୁକୁ ବଜ୍ରାଘାତ କରିଥିଲେ, ମୃତ୍ୟୁକୁ ଡରୁନଥିଲେ। ତ ମୃତ୍ୟୁ ତାଙ୍କ ନିକଟରେ ନିଷ୍ପ୍ରଭ ହୋଇଯାଇଥିଲା, ତାଙ୍କ ନିକଟରେ ନିଷ୍ପ୍ରଭ ହୋଇଯାଇଥିଲା, ତାର କୌଣସି ଶକ୍ତି ନଥିଲା ମୃତ୍ୟୁର କବଳିତ କରିବା ପାଇଁ। ବାସ୍ତବିକ ଭାରତ ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ଥିଲା ଅତୁଳନୀୟ। ତେଣୁ ବାସ୍ତବିକ ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଅତୁଳନୀୟ ଥିଲା ଏବଂ ସେ ଯେଉଁ ତାଙ୍କର ଯେଉଁ ସତ୍ୟ, ଅହିଂସା, ନିର୍ଭୀକତା, ସତ୍ୟ, ଅହିଂସା, ନିର୍ଭୀକତାର ପତାକା ଯେଉଁ ଉତ୍ତୋଳନ କରିଥିଲେ କିମ୍ବା ପତାକା ଲଗେଇଥିଲେ, ଅର୍ଥାତ୍ ସତ୍ୟ, ଅହିଂସା, ନିର୍ଭୀକତାର ଯେଉଁ ସଂଗ୍ରାମ ସମସ୍ତଙ୍କୁ ତାଙ୍କର ବ୍ୟକ୍ତିତ୍ୱକୁ ସମସ୍ତଙ୍କୁ ପହଞ୍ଚାଇଥିଲେ ଏବଂ ସମସ୍ତେ ତାଙ୍କର ବ୍ୟକ୍ତିତ୍ୱରେ ବହୁତ ଆନନ୍ଦିତ ହୋଇଥିଲେ ଏବଂ ସେମାନେ ଟାଣି ହେଇ ଆସିଥିଲେ। ତେଣୁ ଶତ୍ରୁମାନଙ୍କର କୌଣସି ବନ୍ଧୁକ ମୁନ ମଧ୍ୟ କୌଣସି କାମ କରିପାରିନଥିଲା। ତେଣୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତୀୟ ମୁକ୍ତି ସଂଗ୍ରାମରେ ସିଏ ହେଉଛନ୍ତି, ତାଙ୍କର ଭୂମିକା ହେଉଛି ଅତୁଳନୀୟ, ବାସ୍ତବିକ, ଏଇଟା ବାସ୍ତବିକ। ତାଙ୍କର ଭୂମିକା ଅତୁଳନୀୟ, ତାଙ୍କର ସାଧନା ଅତୁଳନୀୟ, ତାଙ୍କର ଯେଉଁ କର୍ମ ପ୍ରେରଣା ଏବଂ ଅତୁଳନୀୟ। ତେଣୁ ଏଇଠି ପିଲାମାନେ ରଖୁଛି, ଦୀର୍ଘ ଉତ୍ତରମୂଳକ ଥିଲା ପ୍ରଶ୍ନ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତେ 95ରୁ 100 ଧରି ଆସନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.